परेशानी करता है?
ये करता है, दारू पी के मारा पीटी करता है।
ପୁଅ ଦେଉଥିଲା ନିର୍ଯାତନା, ଅଭିଯୋଗ ପାଇଁ ଆସିଥିଲେ ବୃଦ୍ଧ ବାପା। ଡିଏସ୍ପି କଲେ ଏଭଳି କାମ, ବାପାଙ୍କୁ ଭୁଲ ମାଗିଲା ପୁଅ।
दारू में तो क्या?
चलो, ये तुम पापा हैं, तुमसे मैं माफी मांग रहा हूँ।
ପ୍ରତ୍ୟେକ ପିଲାଙ୍କ ପାଇଁ ତାଙ୍କ ବାପା ମା ହେଉଛନ୍ତି ଭଗବାନ। ପିଲାମାନଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ସବୁ ବାପା ମା ଯେକୌଣସି ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିପାରନ୍ତି। ପିଲାଙ୍କୁ ଖୁସି କରିବା ପାଇଁ ଢେର ତ୍ୟାଗ କରନ୍ତି। କିନ୍ତୁ କେବେ କେବେ ବାପା ମାଙ୍କୁ ଅବହେଳା କରନ୍ତି ସନ୍ତାନ। ସେବା କରିବା ସମୟରେ ଦିଅନ୍ତି ପଛଘୁଞ୍ଚା। ଏମିତି ଅନେକ ଘଟଣା ଆପଣ ଦେଖିଥିବେ, ଯେଉଁଠି ବୃଦ୍ଧ ବାପା ମାଙ୍କ ଦାୟିତ୍ୱ ନେଇ ନପାରି ସେମାନଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତି ପିଲା। ଅନେକ କ୍ଷେତ୍ରରେ ବାପା ମାଙ୍କୁ ବୁଢ଼ା ବୟସରେ ପୁଅ ବୋହୂ ନିର୍ଯାତନା ଦେଉଥିବାର ମଧ୍ୟ ଖବର ମିଳେ। ଏବେ ମଧ୍ୟପ୍ରଦେଶରେ ସେଭଳି ଏକ ଘଟଣା ଘଟିଥିବା ବେଳେ ଡିଏସ୍ପି ସନ୍ତୋଷ ପଟେଲ ଏହାର ସମାଧାନ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ମିଳିଛି ଢେର ପ୍ରଶଂସା। ଅନେକ ସମୟରେ ନିଜ ଭିଡିଓକୁ ନେଇ ଚର୍ଚ୍ଚାରେ ରହୁଥିବା ଡିଏସ୍ପି ସନ୍ତୋଷ ପଟେଲ ଏବେ ନିଜ ଟ୍ୱିଟର ଆକାଉଣ୍ଟରେ ଏକ ଭିଡିଓ ସେୟାର କରିଛନ୍ତି। ଭିଡିଓରେ ଦେଖାଦେଇଛି, ଜଣେ ବୃଦ୍ଧ ପୋଲିସ ଷ୍ଟେସନ ବାହାରେ ଜୋତା ରଖି ଡିଏସ୍ପି ସନ୍ତୋଷ ପଟେଲଙ୍କୁ ଭେଟୁଛନ୍ତି। ଏହାପରେ ସେ ତଳେ ବସି ପଡୁଛନ୍ତି। ଡିଏସ୍ପି ସନ୍ତୋଷ ଏହା ଦେଖି ତାଙ୍କୁ ଚେୟାର ଉପରେ ବସିବାକୁ କହି ସମସ୍ୟା କ'ଣ ବୋଲି ପଚାରୁଛନ୍ତି। ଏକଥା ଶୁଣି ବୃଦ୍ଧ କହୁଛନ୍ତି, ମୋ ପୁଅ ସୋନୁ ମଦ ପିଇ ସବୁବେଳେ ମୋତେ ଓ ମୋ ପତ୍ନୀକୁ ମାଡ଼ ମାରୁଛି। ବୃଦ୍ଧଙ୍କ ଅଭିଯୋଗ ଶୁଣିବା ପରେ ଡିଏସ୍ପି ସନ୍ତୋଷ ତୁରନ୍ତ ତାଙ୍କୁ ନିଜ ଗାଡ଼ିରେ ବସାଇ ତାଙ୍କ ଘରେ ପହଞ୍ଚୁଛନ୍ତି। ପୁଲିସ ଗାଡ଼ି ଦେଖି ବୃଦ୍ଧଙ୍କ ପୁଅ ତାଙ୍କ ଗୋଡ଼ ତଳେ ପଡ଼ି ବାପା ମୋତେ କ୍ଷମା କରିଦିଅ ବୋଲି କହୁଛି। ଏହାପରେ ଡିଏସ୍ପି ବୃଦ୍ଧଙ୍କୁ କ୍ଷମା କରିଦିଅନ୍ତୁ ବୋଲି କହୁଛନ୍ତି। ଡିଏସ୍ପିଙ୍କ ଉପସ୍ଥିତିରେ ହିଁ ସାବାଡ଼ ହେଇଯାଉଛି ପୁଅ। ଡରରେ ହେଉ ପଛେ ସେ ବାପାଙ୍କୁ କ୍ଷମା ମାଗୁଛି ଏବଂ ଏପରି ଭୁଲ ଆଉ କରିବନି ବୋଲି କହୁଛି। ଭାଇରାଲ ହେଉଥିବା ଭିଡିଓ ଦେଖି ଲୋକେ ଡିଏସ୍ପିଙ୍କୁ ଢେର ପ୍ରଶଂସା କରୁଛନ୍ତି। ଡିଏସ୍ପି ସନ୍ତୋଷ ମଧ୍ୟ ଏଭଳି କିଛି କାମ ତାଙ୍କୁ ଶାନ୍ତି ଦିଏ ବୋଲି କହିଛନ୍ତି। Bureau report, Prameya news 7।